ତ ଆମର ପୁରା ଫାଇନାଲି ଭାଜି ହେଇଗଲାଣି ସବୁ। ତ
ଭଲ ଦେଶୀ ମାଛଟା।
ଆସିଛି ମିରିକାଳି ମାଛ। ତ ଏଇଟା ହେବ ଆମର ଆଜି ସୋରିଷ ମସଲା ଦେଇକି। ଚାଲ ଷ୍ଟାର୍ଟ କରିବା। ଏବେ ଆମେ ମାଛ ପକେଇବା।
କାହିଁକି ପିଇଲୁ?
ମାଛ ମାଛ, ଟେଷ୍ଟି ଟେଷ୍ଟି ମାଛ। ବୁଲୁ ନାହିଁ ସିଏ। ତ ଆମର ପୁରା ଫାଇନାଲି ଭାଜି ହେଇଗଲାଣି ସବୁ। ତ ଏବେ ଆମେ ଆକୁ କାଢ଼ିଦେବା। ଆମର ମୁଣ୍ଡ ଭଜା ଚାଲିଛି। ତ ମାଛ ସବୁ ପୁରା ଭଜା ସରିଲାଣି। ତ ଏବେ ଆମର ପିଆଜ ଭଜା ଚାଲିଛି। ମୁଁ ପିଆଜଟା ପକେଇ ଦେଇଥିଲି, ତାପରେ ମନେ ପଡ଼ିଲା କି ମୁଁ ଭିଡ଼ିଓ କରିନି। ତ ପୁଣି ମୋବାଇଲ ଧରିକି ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଟମାଟର ପକେଇ ସାରିଛି, ଟମାଟର ଆଉ ଲଙ୍କା। ଏବେ ଆମେ ଟମାଟର ଆଉ ଯେଉଁ ପିଆଜ ଭାଜିଥିଲେ, ତା ଦେହରେ ଟିକେ ପାଣି ଦେଇ ଦେଇଛେ। ତ ଏଠି ଆମର ଅଛି ମସଲା, ସୋରିଷ ବଟା ମସଲା। ଆମେ ଆଉ ଟିକେ ହେଇଯାଉ, ତାପରେ ଦେଇଦେବା। ମସଲା ଆମର ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଜଷ୍ଟ ହେଇଯାଉ, ତ ଆ ଦେହରେ ଆମେ ପାଣି ଟିକେ ଦେଇଦେଇକି ମାଛ ମୁଣ୍ଡ ପକେଇଦେବା। ଏବେ ପଡ଼ିବ ଆମର ମାଛ ମୁଣ୍ଡ, ଲାଞ୍ଜ ବି ପକେଇବା। ଗୋଟାଏ ରଖିବି ମାଛ, ଭଜା ମାଛ, ଗୋଟାଏ ଭଜା ମାଛ ରଖିବି, ଦୁଇଟା ରଖିଛି। ତ ମାଛ ତରକାରୀ ଆମର ହେଇସାରିଲାଣି, ଆପଣମାନେ ଦେଖୁଥିବେ, ବଢ଼ିଆ ଟେଷ୍ଟି ଦେଖାହେଉଛି। ଆଉ ଏବେ ଆମେ ବନ୍ଦ କରିଦେବା। ତ ରେଡ଼ି ହେଇଗଲା ଆମର ମାଛ ତରକାରୀ। ତ ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ଆମର କେତେ ଟେଷ୍ଟି ତରକାରୀ ହେଇଛି।
ଆଉ।